ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ସମ୍ପର୍କ ବହୁତ ଗଭୀର। ଯଦିଓ ପଶୁମାନେ ମଣିଷର ଶବ୍ଦ ବୁଝିପାରନ୍ତି ନାହିଁ, କିନ୍ତୁ ମଣିଷ ସେମାନଙ୍କୁ ଏପରି ପ୍ରଶିକ୍ଷଣ ଦେଇଥାନ୍ତି ଯେ ପଶୁମାନେ ପ୍ରତ୍ୟେକ କାର୍ଯ୍ୟ ଠିକ୍ ଭାବରେ କରିପାରନ୍ତି। ଏବେ ଏକ ଭାଇରାଲ ଭିଡ଼ିଓରେ ଏହି ତାଲିମର ଏକ ଅନ୍ୟ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଥିରେ ସିମ୍ପାଜି ମଣିଷ ପରି ଆଚରଣ କରୁଛି ଆଉ ଘରକୁ ଆସୁଥିବା ଡେଲିଭର ବୟଠାରୁ ପିଜା ଅର୍ଡର ନେଉଛି। ସିମ୍ପାଜି ବହୁତ ବୁଦ୍ଧିମାନ। ସେମାନଙ୍କ ଭିତରେ ଥିବା ଭାବନା ମଣିଷ ସହିତ ବହୁତ ସମାନ। ଏହି କାରଣ ପାଇଁ ସିମ୍ପାଜିକୁ ପ୍ରଶିକ୍ଷଣ ଦେବା ସହଜ ଏବଂ ସେମାନେ ମଣିଷ ପରି ଅଭିନୟ କରିପାରନ୍ତି। ଏହି ଭିଡ଼ିଓରେ ମଧ୍ୟ ସମାନ କିଛି ଦେଖାଦେଇଛି। ସିମ୍ପାଜି ପିଜା ଅର୍ଡର କରି ନେଉଥିବାର ନଜର ଆସିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ପିଜା ଡେଲିଭର ବୟ ଘରେ ପହଞ୍ଚି କବାଟ ବାଡ଼ଉଛନ୍ତି। ଶବ୍ଦ ଶୁଣି ଘର କବାଟ ଖୋଲି ଭିତରୁ ଏକ ସିମ୍ପାଜି ବାହାରକୁ ଆସୁଛି। ଡେଲିଭର ବୟ ଜଣକ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ତାଙ୍କୁ ଏକ ପିଜା ବକ୍ସ ଦେଉଛନ୍ତି। ଏହା ପ୍ରତିବଦଳରେ ସିମ୍ପାଜି ଡେଲିଭର ବୟକୁ ଟଙ୍କା ଦେଇ ପିଜା ଭିତରକୁ ନେଇ କବାଟ ବନ୍ଦ କରିଦେଉଛି। କ୍ୟାପସନରେ ଲେଖାଯାଇଛି ଯେ ଏ ଭିଡ଼ିଓ ରୁଷର ଅଟେ। ଏ ଭିଡ଼ିଓକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଏଥିସହିତ ଭିନ୍ନ ଭିନ୍ନ ମତ ବି ଦେଇଛନ୍ତି। Bureau report, news alert.